ଆପଣ ଦେଖୁଛନ୍ତି କେତେ ଜଣ ସଂଖ୍ୟା ପ୍ରତିବାଦ କରିଥିଲେ, କେତେ ଜଣ ବିରୋଧ କରିଥିଲେ ଆପଣ ଜାଣିଛନ୍ତି। ମୁଁ ଯାହା ଫଟୋ ଦେଖିଛି ସର୍ବମୋଟ 11 ଜଣ ଥିଲେ। ବିରୋଧୀ ଦଳ ଆଜି ଯେତେବେଳେ 5000 କାର୍ଯ୍ୟକର୍ତ୍ତାଙ୍କର ଶୋଭାଯାତ୍ରା ଚାଲୁଛି, ସେତେବେଳେ 11 ଜଣ ବିରୋଧ କରୁଥିଲେ, କଳା ପତାକା ଦେଖାଉଥିଲେ। ତେଣୁ ସିଏ ତାଙ୍କ କାମ କରୁଛନ୍ତି। ତାଙ୍କର ବିନାଶ ହଉଛି ଧର୍ମ, ଆମର ବିକାଶ ହଉଛି ଧର୍ମ। ତେଣୁ ବିଜୁ ଜନତା ଦଳ ବିକାଶ କାର୍ଯ୍ୟକ୍ରମରେ ଜାରି ରଖିଛି।
ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ନିଷ୍ପତ୍ତି ଅନୁସାରେ ଆଜି ଏ ପ୍ରତିବାଦ। ଏ ପ୍ରତିବାଦର କାରଣ ଧର୍ମେନ୍ଦ୍ର ସାହୁ 11 ନମ୍ବର ଜୋନ୍ର ଯିଏ ଯେଉଁ ଥିଲେ, 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଥିଲେ ସ୍ୱର୍ଗତ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁକୁ ଆଜିକି ବର୍ଷେ ପରେ ହେଲାଣି। ଆଜି ପର୍ଯ୍ୟନ୍ତ ମାନ୍ୟବର ବିଧାୟକ ଯେତେବେଳେ ସେ କଲ୍ ରେକର୍ଡିଂରେ ମାନ୍ୟବର ବିଧାୟକ ନାଁ ଆସିଥିଲା, ଯେ ମୃତ୍ୟୁ ଧର୍ମେନ୍ଦ୍ର ସାହୁ ଅଛନ୍ତି, ସେ ତାଙ୍କ କଲ୍ ରେକର୍ଡିଂ କହିଥିଲେ ମୋ ମୃତ୍ୟୁ ପାଇଁ ସମୀର ଦାସ ହିଁ ଦାୟୀ। ତାଙ୍କୁ କ'ଣ ପାଇଁ ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ? ଯଦି କରାଯାଉ ନାହିଁ, ସମସ୍ତେ ପ୍ରମାଣିତ କଲା ପରେ ଜନସାଧାରଣ ମଧ୍ୟ ପ୍ରମାଣିତ କଲେ 11 ନମ୍ବର ଉପନିର୍ବାଚନରେ ବିଜେପିର ବାଜିମାତ ଯେତେବେଳେ ଜନସାଧାରଣ ପ୍ରମାଣିତ କରିସାରିଲାଣି। ଏବଂ ଆଜି କ'ଣ ପରିଦର୍ଶନ କରିବା ପାଇଁ ଆସୁଛନ୍ତି ଆଉ ଏଇ ଯୁବ ଯେଉଁ ଆଜି ଯୁବ ସମ୍ମିଳନୀ କରିବାକୁ ଯାଉଛନ୍ତି ଯେଉଁ ବିଜୁ ଜନତା ଦଳ, କ'ଣ ଉତ୍ସାହ ଦେବାକୁ ଚାହୁଁଛନ୍ତି ଯେ ଜନସାଧାରଣମାନଙ୍କୁ? ଏକରେ ଏକ କଥା। ଦ୍ୱିତୀୟବାର ଗୋପର ବସଷ୍ଟାଣ୍ଡ ନିର୍ମାଣ ପାଇଁ ସମସ୍ତ ବେପାରୀମାନଙ୍କୁ ଏଠି ଉଚ୍ଛେଦ କରିବା ଏବଂ ବସଷ୍ଟାଣ୍ଡ ନିର୍ମାଣ ବିଳମ୍ବ କରିବା ଏବଂ ସ୍ଥାନୀୟ ବ୍ୟବସାୟୀମାନଙ୍କୁ, ଯୁବ ବ୍ୟବସାୟୀମାନଙ୍କୁ କେବେ ଥଇଥାନ କରିବେ ତାହା ନେଇ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ କଳା ପତାକା ପ୍ରଦର୍ଶନ କରୁଛି।